Welcome to Pushpa Kitchen. ଆଜି ଯେ ମୁଁ ରେସିପି କରିବାକୁ ଯାଉଛି, ତା ନାଁ ହେଉଛି ସୋୟାବିନ ଆଳୁ ତରକାରୀ। ଆଉ ଏ ରେସିପିଟା ଆପଣମାନେ ଦେଖିସାରିଲେ ନିଶ୍ଚିତ ଘରେ ବନେଇବେ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆସନ୍ତୁ, ଆମେ ପ୍ରସ୍ତୁତ କରିବା ସୋୟାବିନ ଆଳୁ ତରକାରୀ। ଆଉ ଆ ପାଇଁ ମୁଁ ନେଇଛି ସୋୟାବିନ, ଅଦା, ରସୁଣ ଆଉ ପିଆଜ 2ଟା ବଡ଼, ତାକୁ ବାଟିକି ରଖିଛି। 2ଟା ଟମାଟର ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ବାଟିକି ରଖିଛି। ଆଉ ଟିକେ ବେସନ ଆଉ କଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଖାଲି ଲଙ୍କାଗୁଣ୍ଡ, ଟିକେ ଜିରା, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ହଳଦୀ, ଆଉ ଟିକେ ଆଳୁ ଫ୍ରାଏ କରିକି ମଧ୍ୟ ରଖିଛି। ଆଉ ଏମ୍ଡିଏଚ୍ର ଗରମ ମସଲା ନେଇଛି ଆଉ ଟିକେ କସ୍ତୁରୀ ମେଥି ନେଇଛି। ଆକୁ ନେଇ ଆମେ ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ମୁଁ ଏ ସୋୟାବିନ୍କୁ କିଛି ସମୟ ପାଇଁ ଭିଜେଇକି ରଖିଥିଲି। ତାପରେ ଆକୁ ଗରମ ପାଣିରେ ପକାଇଛି। ଗରମ ପାଣିରେ ପକାଇଲା ବେଳେ ଟିକେ ଲୁଣ ମଧ୍ୟ ପକାଇଛି, ତା'ର ଟିକେ ଖାର ଅଂଶ ଚାଲିଯିବା ପାଇଁ। ଆଉ ଆକୁ ମୁଁ ଥଣ୍ଡା ମଧ୍ୟ କରିଦେଇଛି। ବର୍ତ୍ତମାନ ଆକୁ ମୁଁ ଚିପୁଡ଼ିକି ବାହାର କରୁଛି। ତାକୁ ଟିକେ ଭଲ ଭାବରେ ଚିପୁଡ଼ି ଦେବେ। ଆ ଦେହରେ ବହୁତ ପାଣି ଅଂଶ ଥାଏ, ଯେତେ ସମୟ ଆମେ ଭିଜିକି ଥାଏ ଆ ଦେହରେ ପାଣି ଥାଏ, ସେଥିପାଇଁ ଟିକେ ପ୍ରେସ୍ କରିକି ଚିପୁଡ଼ି ଦେବେ। ଏବେ ଆମେ ଆ ଦେହରେ 2 ଚାମଚ ବେସନ ପକାଇବା। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ଆକୁ ଭଲରେ ଆମେ ଗୋଳେଇ ଦେବା। ଏବେ ଆମେ ଫ୍ରାଏ କରିବା ପାଇଁ ଫ୍ରାଏ ପ୍ୟାନ୍ରେ ଟିକେ ତେଲ ପକାଇବା। ଆମର ତେଲ ଗରମ ହେଇଗଲାଣି, ଆମେ ଏବେ ସୋୟାବିନ୍କୁ ପକାଇବା। ବେଶୀ କଡ଼ା ଆମେ ଭାଜିବାନି, ଟିକେ ସାଲୋ ଫ୍ରାଏ କରିବା। ଟିକେ କଲର୍ ଆସିଗଲେ ତାପରେ ଆମେ ଆକୁ ଓହ୍ଲେଇ ଦେବା। ଆମର ସୋୟାବିନ୍ଟା ପୁରା ଭାଜି ହେଇ ଆସିଲାଣି, ଆକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଆସନ୍ତୁ, ଗ୍ୟାସ୍ ଲଗାଉଛି। କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇବା। ମୁଁ 2 ଚାମଚ ତେଲ ନେଇଛି। ଥିଲେ ଆମେ ଟିକେ ଚିନି ପକାଇବା। ଆମର ଚିନି ଗରମ ହେଇ ଆସିଲାଣି, ଆମେ ଟିକେ ଗୋଟା ଗରମ ମସଲା ପକାଇବା। ମୁଁ ଏଠି ନେଇଛି ଡାଲଚିନି ଆଉ ଟିକେ ଅଳେଇଚ ଆଉ ଦୁଇଟା ଗୁଜୁରାତି। ଆଉ ଗୋଟେ ତେଜପତ୍ର ଦୁଇଟା। ଆମେ ବାଟି ରଖିଥିବା ଅଦା, ରସୁଣ, ପିଆଜ ବଟାକୁ ପକାଇବା। ଆମର ଟିକେ ମସଲା 2 ମିନିଟ୍ ପରେ ଆମେ ଏବେ ବାଟି ରଖିଥିବା ଟମାଟୋ ପ୍ୟୁରିକୁ ପକାଇବା। ୟା ଦେହରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ମିରିଚ। ଆଗରୁ ଆମେ ଲୁଣ ଦେଇଥିଲୁ, ସେଥିପାଇଁ ଆମେ ବର୍ତ୍ତମାନ ଅଳ୍ପ ଲୁଣ ପକାଇବା। ଆଉ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ମଝିରେ ମଝିରେ ଏମିତି ମସଲାକୁ ଆପଣ କଷୁଥିବେ, ନହେଲେ ତଳେ ଲାଗିଯିବ। ମୁଁ ଏଠି ମସଲାର ପାଣି ରଖିଛି, ଟିକେ ପକାଉଛି। ବର୍ତ୍ତମାନ ଆମର ମସଲା କଷି ଆସିଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଆସନ୍ତୁ, ଆ ଦେହରେ ଆମେ ଫ୍ରାଏ କରିଥିବା ଆଳୁକୁ ପକାଇଦେବା।
ଏଟା ଭଲରେ ମିଶିଗଲା ପରେ ଆ ଉପରେ ଆମେ ରଖିଥିବା ଭାଜିଥିବା ସୋୟାବିନ୍କୁ ପକାଇଦେବା। କିଛି ସମୟ ପାଇଁ ଆକୁ ଆମେ ଟିକେ ଘୋଡ଼େଇ ଦେବା, ଅଳ୍ପ ପାଣି ଦେଇକି ଘୋଡ଼େଇବା। ଆମର ସୋୟାବିନ ଆଳୁ ପୁରା କଷି ହେଇଗଲାଣି। ୟା ଉପରେ ଆମେ ଟିକେ ଗରମ ମସଲା ପକାଇବା। ତାକୁ ଟିକେ ଭଲରେ ଘାଣ୍ଟି ଦେବା। ଫ୍ଲେମ୍ର ଟିକେ ହାଇ କରିଦେବା ଫ୍ଲେମ୍କୁ। ଆମର ଆଳୁ ମଧ୍ୟ ପୁରା ସିଝି ଯାଇଛି ଆଉ ମସଲା ମଧ୍ୟ ଭଲରେ ଭେଜି ଯାଇଛି। ଆଉ ମନେ ରଖିଥିବେ, ଆ ଦେହରେ ଆମେ ଉଷୁମ ପାଣି ପକାଇବା। ଥଣ୍ଡା ପାଣି ପକାଇଲେ ଟିକେ ସମୟ ଲାଗିବ, ଉଷୁମ ପାଣି ପକାଇଲେ ଟେଷ୍ଟ ଆଉ ଟିକେ ଭଲ ଲାଗିବ। ତରକାରୀ ଟିକେ ଫୁଟି ହେଇ ଆସିଲା ବେଳକୁ ୟା ଉପରେ ଆମେ ରଖିଥିବା କସ୍ତୁରୀ ମେଥିକୁ ରଖିଛି ଟିକେ ରୋଷ୍ଟ କରିକି, ତାକୁ ପକାଇଦେବା। ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଆମର ପୁରା ପ୍ରସ୍ତୁତ ହେଇଗଲାଣି ତରକାରୀ। ଭଲରେ ଏଇଟା ମିଶି ବି ମଧ୍ୟ ଯାଇଛି। ଆଉ ଏତିକି ଜୁକଜୁକିଆ ରଖିଲେ ତରକାରୀଟା ଟେଷ୍ଟ ଲାଗିବ। ଆମର ପ୍ରସ୍ତୁତ ହେଇଗଲା ସୋୟାବିନ ଆଳୁ ତରକାରୀ। ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ। Thank you.